ଫଗୁଣର ରଙ୍ଗରେ ରଙ୍ଗେଇ ହେଲା ଶ୍ରୀକ୍ଷେତ୍ର। ହୋଲିରେ ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଲେ ସହରବାସୀ। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳି ରଙ୍ଗର ପର୍ବକୁ ଅତି ଉତ୍ସାହର ସହ ପାଳନ କରିଛନ୍ତି। ପୁରୀ ଝାଡ଼େଶ୍ୱରୀ କ୍ଲବ ପରିସରରେ ହୋଲି ଉତ୍ସବକୁ ପାଳନ କରିଛନ୍ତି କ୍ରୀଡ଼ାବିତ୍। ଦହିହାଣ୍ଡି ଭାଙ୍ଗିବା ସହ ଜମିଥିଲା ନାଚ, ଗୀତ ଓ ଖାଦ୍ୟର ଆସର। ସମସ୍ତେ ପରସ୍ପରଙ୍କ ମଧ୍ୟରେ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ।
और हम यहाँ पर इस बार बंगाल से उड़ीसा में आके जगन्नाथ जी की प्रभु मंदिर के सामने होली मना रहे हैं और इस बार बहुत ही अच्छा लग रहा है। और आप सबको भी होली का बहुत बहुत हार्दिक शुभकामनाएं हैं। बहुत अच्छा लग रहा है हमें।
ଆମର ସବୁ ଖେଳର ଖେଳାଳିମାନେ ଆମେ ଆସି ଏକାଠି ହଉ ଏଇଠି। ଏଇଠି ହେଲା ପରେ ଆମର ଦହିହାଣ୍ଡିର ପ୍ରୋଗ୍ରାମ ହୁଏ। ଆଜି ପ୍ରତିବର୍ଷ ପରି ଗୋଟେ ମାନେ ଜଣେ ବାଳିକା ଖେଳାଳି ଆଜି ଉପରେ ଚଢ଼ିକି ଦହିହାଣ୍ଡି ଭାଙ୍ଗିଛନ୍ତି। ସେଥିପ୍ରତି ଆମର ବହୁତ ମାନେ ଆନନ୍ଦ ଓ ଶୁଭେଚ୍ଛାର ଦିନ ହୋଲି।
ଖାଲି ପୁରୀବାସୀ ନୁହନ୍ତି, ରଙ୍ଗର ଏହି ପର୍ବରେ ସାମିଲ ହୋଇଥିଲେ ବିଦେଶୀ। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ହୋଲି ଖେଳ ଅନୁଷ୍ଠିତ ହୋଇଥିଲା। ଜାପାନୀଙ୍କ ସହ ପୁରୀବାସୀ ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ମଧ୍ୟ ଏହି ହୋଲି ଖେଳରେ ସାମିଲ ହୋଇଥିଲେ। ପୁରୀ ଚକ୍ରତୀର୍ଥ ବେଳାଭୂମିରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀରେ ରହୁଥିବା ଓ ବୁଲିବାକୁ ଆସିଥିବା ଜାପାନୀ ପର୍ଯ୍ୟଟକମାନେ ହୋଲି ଖେଳରେ ସାମିଲ ହୋଇ ବାଣ୍ଟିଥିଲେ ଭାଇଚାରାର ବାର୍ତ୍ତା।
For maybe so many Japanese people, first time experience, very enjoy. Because in Holi festival very famous in Japanese also. They want to join Holi, but Japan not Holi festival.
It's my second time to join this Holi. It's so fun and exciting. We celebrate putting colors each other and say happy Holi. And in this festival, we shouldn't think about religion, status, anything. So it's really fun. And I feel like I'm just like a little child. We used to play like this. It's just fun.
ବସନ୍ତ ଋତୁର ଫଗୁଣ ମାସରେ ପୂର୍ଣ୍ଣମୀ ତିଥିରେ ଏହି ପର୍ବ ପାଳନ ହୁଏ। ହୋଲିର ଏହି ପର୍ବରେ କିଏ ପିଚକାରୀ ଧରି ରଙ୍ଗ ମାରିଥିଲା ତ ପୁଣି କିଏ ଅବିରରେ ରଙ୍ଗ ମାଖି ପରସ୍ପରକୁ ଜଣାଇଥିଲା ଶୁଭେଚ୍ଛା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।